କରୋନା ମାଡ଼ ଯୋଗୁଁ 2 ବର୍ଷ ବନ୍ଦ ହୋଇଗଲା ସବୁ ପୋଲିସ ଇଣ୍ଟରଭ୍ୟୁ। ପିଲାଙ୍କ ଭବିଷ୍ୟତ ଅନ୍ଧାର। ସାରା ଭାରତରେ କରୋନା ଲହରୀ ଜାରି ରହିଛି। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହିତ କେତେ ରୋଗୀଙ୍କ ଜୀବନ ଚାଲିଯାଉଛି। ଏହାକୁ ରୋକିବା ପାଇଁ ସରକାର ଲକଡାଉନ କରିଛନ୍ତି। କିଛି କାମ ଦେଉନି, ବରଂ ଆହୁରି ଭୟଙ୍କର ରୂପ ନେଉଛି ଏହି କରୋନା। ଏହି କରୋନା ଯୋଗୁଁ ସରକାର 2 ବର୍ଷ ପାଇଁ ସମସ୍ତ ଚାକିରିକୁ ବନ୍ଦ କରିଦେଇଛନ୍ତି। ବିଶେଷ କରି ପୋଲିସ ଇଣ୍ଟରଭ୍ୟୁ ବନ୍ଦ ହେବା ଯୋଗୁଁ ଗ୍ରାମାଞ୍ଚଳର ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ଗ୍ରାମାଞ୍ଚଳର ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅଧାରୁ ଅଧିକ ପିଲା ପୋଲିସ ଚାକିରି ପାଇଁ ଅଧିକ ଧ୍ୟାନ ଦେଇଥାନ୍ତି। ପ୍ରତିଦିନ ସକାଳେ ସନ୍ଧ୍ୟା ସମୟରେ ଗ୍ରାମାଞ୍ଚଳର ପିଲାମାନେ ରୋଡ, ରାସ୍ତା ଏବଂ ପଡ଼ିଆ ଆଦି ଜାଗାମାନଙ୍କରେ running, long jump, high jump, bar ଡିଭିସ୍, ରସି ଚଢ଼ା ଆଦି ଅଭ୍ୟାସ କରୁଥିଲେ। ଏ 2 ବର୍ଷ ପୋଲିସ ଚାକିରି ବନ୍ଦ ହେବା ଯୋଗୁଁ କିଛି ପିଲାଙ୍କ ବୟସ ସୀମା ଚାଲିଯାଉଥିବାରୁ କୋହଳ ବୟସ ସୀମାରେ ପୋଲିସ ଇଣ୍ଟରଭ୍ୟୁ ଦେବା ପାଇଁ ଜାନ୍ ଜୀବନ ଲଗାଇ ଅଭ୍ୟାସ କରୁଥିଲେ। ଚାକିରି ବନ୍ଦ କଥା ଶୁଣି ସେ ପିଲାମାନଙ୍କ ଦୁଃଖ କହିଲେ ନ ସରେ। ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହୋଇଯାଇଛି। ମା ବାପାଙ୍କର ବୋଝ ପାଲଟି ଯାଇଛନ୍ତି। ଯେଉଁ ପିଲାମାନଙ୍କର ବାପା ମାଆଙ୍କର କିଛି ସମ୍ପତ୍ତି ଅଛି, ସେ ପିଲାମାନେ ମା ବାପାଙ୍କୁ ଆଶା କରି ଚଳିବେ। ଆଉ ଯେଉଁ ପିଲାମାନଙ୍କର ମା ବାପାଙ୍କ ପାଖରେ କିଛି ନାହିଁ, ସେ ପିଲାମାନେ କେମିତି ଚଳିବେ? ଶିକ୍ଷିତ ବେକାରୀ ହୋଇଯିବା ସହିତ କଠିନ ପରିଶ୍ରମ କରିପାରିବେ ନାହିଁ। ଯେଉଁ ଲକ୍ଷ୍ୟ ରଖି ପରିଶ୍ରମ, ତାହା କରୋନା ଛଡ଼ାଇ ନେଲା। ଏବେ ସେମାନେ ମା ବାପାଙ୍କ ବୋଝ ପାଲଟି ଯାଇଛନ୍ତି।
ଟିକେ କହ ତ।
ଜୟ ହିନ୍ଦ, ଜୟ ଭାରତ। ମୋ ନାଁ ସୁବ୍ରତ କୁମାର ବେହେରା, ଧର୍ମଗଡ଼ବାସୀ।
ଆଜ୍ଞା, ଏବେ ଯେନ୍ କରୋନା ଲାଗି ଚାକିରି ଗୁଡ଼ାକ ସରକାର ବନ୍ଦ କରିଦେଇଛେ, ବ୍ୟାନ୍ କରିଦେଇଛେ ପୋଲିସ, ବିଶେଷ କରି ପୋଲିସ ଇଣ୍ଟରଭ୍ୟୁ, ସେ ବିଷୟରେ କିଛି ଟିକେ କହନ୍ତୁ ସାର୍।
ବହୁତ ଦୁଃଖର କଥା ଆଜ୍ଞା। 2019ରୁ ଏ ନିୟମ ଲାଗୁ ହେଇଛେ। ଯେବେରୁ ଲକଡାଉନ୍ ଆରମ୍ଭ ହେଲା, ସେବରନୁ ପୋଲିସ ଚାକିରି କ୍ଷେତ୍ରରେ ଯେନ୍ ବାହାରୁଥିଲା ଭ୍ୟାକେନ୍ସି ସବୁ ବାତିଲ କରାଦିଆଯାଇଛି, ଯାହାଫଳରେ କି ଆମର ଏତ୍କି ବର୍ଷ ମେହନତ ପାଣି ହେଉଛେ। ଆମେ ହେଲେ ବି ତଥାପି ଆମର ଏକ୍ସରସାଇଜ ଜାରି ରଖିଛୁ। ଆଗକେ ଗୋଟେ ଆଶା ଲାଗୁଛି ଯେ ବାହାରବା ବୋଲି, କିନ୍ତୁ ବର୍ଷ ବର୍ଷ ପରେ 2 ବର୍ଷ ବିତି ଗଲା, କୌଣସି ପୋଷ୍ଟ ନେଇ ବାହାରବାର। ପିଲାମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍। ଆମର ବହୁତ ଶିକ୍ଷିତ ପିଲାମାନେ ବେକାରୀ ଯେଉଁ ସମାଜରେ ପଢ଼ୁଛନ୍। ସରକାରକେ ଏତିକି ଅନୁରୋଧ କରୁଛନ୍ ଯେ ଅତିରୁ ଅଧିକ ପରିମାଣରେ ପୋଲିସ ଫୋର୍ସ ଟିକେ ବାହାର କରନ୍ ବହୁତ ଶୀଘ୍ର, ଯାହାଦ୍ୱାରା କି ଆମର ସମାଜରେ ଅଧିକରୁ ଅଧିକ ବେକାରୀ ସମାଜ ବଢ଼ି ବଢ଼ି ଯାଉଛନ୍ ଲକଡାଉନ୍ କାରଣରୁ। ଯଦି ପୋଲିସ ଫୋର୍ସ ଅଧିକ ବାହାରବା, ପିଲାମାନେ ଉପକୃତ ହେବେ ଆଉ ତାଙ୍କର ନିଜ ଲାଇଫ୍ ଗୋଟେ ନ୍ୟୁ ଲାଇଫ୍ ଷ୍ଟାଇଲ୍କେ ଯିବା, ଏତିକି ଚାହୁଁଛି କହନ୍ତି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।